କେତେ ବାଦୁଡ଼ି ଅଛନ୍ତି ଦେଖନ୍ତୁ। ସେ ଫଳ ଗୁଡ଼ାକ ଭଳିଆ ଦେଖାଯାଉଛନ୍ତି ବାଦୁଡ଼ି ଗୁଡ଼ାକ, ସବୁ ଗଛରେ ଅଛନ୍ତି। ଏଇଟା ଗୋଟେ ଘାସର ହାତୀ, ଆଉ ସେଇପଟେ ଗୋଟେ। ତ ଛୁଆମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ବି ସବୁ ଆସୁଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚିଛି ବାରିପଦାକୁ। ଆଉ ବାରିପଦାରେ ବହୁତ ହି ଫେମସ୍ ପାର୍କ ଗୋଟେ ହେଇଛି, ଯେଉଁଟାକି ଗୋଟେ ଅଛି ଜାମଶେଦପୁରରେ। ଆଉ ସେ ଜାମଶେଦପୁର ପାର୍କଟି ହେଉଛି ସବୁଠୁ ବଡ଼ ପାର୍କଟି, ଆପଣମାନେ ଜାଣିବା ପାଇଁ ପାଇଥିବେ, ସେ ହେଉଛି ଜୁବଲି ପାର୍କ। ଆଉ ବାରିପଦାରେ ମଧ୍ୟ ଗୋଟିଏ ବଡ଼ ଜୁବଲି ପାର୍କ ହେଇଛି। ତ ଜୁବଲି ପାର୍କକୁ ଆଜି ଏକ୍ସପ୍ଲୋର କରିବା ପାଇଁ ଯାଉଛି। ଆଉ ଏଇ ଜୁବଲି ପାର୍କର ଲୋକେସନ୍ଟି ହେଉଛି ଆପଣ ବସଷ୍ଟାଣ୍ଡରୁ ମାତ୍ର 1 କିଲୋମିଟର ଭିତରେ ଅଛି। ଏଇଠି କଲେକ୍ଟର ଅଫିସ୍ ପାରେଇଲେ ହିଁ ଏ ଜୁବଲି ପାର୍କଟି ଅଛି, କଲେକ୍ଟର ଅଫିସର ବ୍ୟାକ୍ ସାଇଡ଼୍ରେ। ତ ଚାଲନ୍ତୁ, ଏବେ ଯିବା ଜୁବଲି ପାର୍କ ଭିତରକୁ ଆଉ ଦେଖିବା କ'ଣ କ'ଣ ଏଠି ଅଛି, ସବୁକିଛି ଏକ୍ସପ୍ଲୋର କରିବା। ଆଉ ଏଇଠି ଅଛି ଟିକଟ କାଉଣ୍ଟର। ତ କେତେ ଟଙ୍କା ଟିକଟ ଅଛି ସେଗୁଡ଼ା ବି ବୁଝିବା ଆଉ ଭିତରକୁ ଯିବା। ଏଠି ଟିକଟର ମୂଲ୍ୟ ହେଉଛି 15 ଟଙ୍କା। ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ଟିକଟ କାଉଣ୍ଟର। ଏଠି ଲେଖା ହେଇଛି 15 ଟଙ୍କା। ଆଉ ଇଏ ହେଉଛି ଜୁବଲି ପାର୍କର ଭିତର ଗେଟ୍। ଏବେ ଫ୍ରେଣ୍ଡସ୍, ମୁଁ ଜୁବଲି ପାର୍କ ଭିତରକୁ ଏଣ୍ଟ୍ରି ମାରୁଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ପାର୍କଟି। ଆମ ଜାମଶେଦପୁର ଜୁବଲି ପାର୍କ ଭଳିଆ ଅଛି ନା ତାଠୁ ଟିକେ କମ୍ ଅଛି? ତ ସାମ୍ନାରେ ତ ବହୁତ ସୁନ୍ଦର ଲାଗୁଛି। ତ ଯାଇକି ଦେଖିବା ସେପଟେ। ଯେତିକି ଭାବିଥିଲି, ଜୁବଲି ପାର୍କ ଭିତରକୁ ଆସିଲା ପରେ ଜଣାପଡ଼ୁଛି ଜୁବଲି ପାର୍କ ବହୁତ ହି ସୁନ୍ଦର ହେଇଛି। ତ ସେପଟେ ଦେଖନ୍ତୁ ହାତୀର ଷ୍ଟାଚୁ ଅଛି। ପୁଣି ଏପଟେ ଦେଖନ୍ତୁ, ଏଠି ବୋଟିଂ ପ୍ଲେସ୍ ମଧ୍ୟ ଅଛି। ସେପଟେ ବୋଟ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଠି। ଦେଖନ୍ତୁ, ୱାଟର ଶୋ ବି ହୁଏ ଆଉ ଗୁଣ୍ଡୁଚି ମୂଷା ବହୁତ ଅଛନ୍ତି। ବହୁତ ସୁନ୍ଦର ହେଇଛି। ସେପଟେ ବି ଘାସର ହାତୀ ସବୁ ତିଆରି କରାହେଇଛି ଆଉ ବହୁତ ହି ବଢ଼ିଆ। ଏପଟେ ଦେଖନ୍ତୁ ଫୁଲ ଗଛ ଗୁଡ଼ାକ, ଆଉ ଏଠି ଗୁଣ୍ଡୁଚି ମୂଷା ଭାଇ ବି ଅଛି। ଦେଖନ୍ତୁ, ଏମିତି ବହୁତ କିଛି ଜିନିଷ ଅଛି। ତ ଫୁଲ ଗଛ ତ ବହୁତ ହି ସୁନ୍ଦର ଲାଗୁଛି। କେତେ ସୁନ୍ଦର ହେଇଛି। ଏଠି ଦୋଳି ଝୁଲିବା ପାଇଁ ବି ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ଆଉ ଏଠି ଛୋଟ ଛୁଆମାନଙ୍କର ଦୋଳି ଝୁଲିବାର ଅଛି। ତ ଏଠି ବଡ଼ ଲୋକ ଝୁଲି ପାରବେ କି ନାହିଁ? ତ ଥରେ ଝୁଲି ଦେଖ, କିଛି ହବ ନାହିଁ। ଛୋଟ ଛୁଆ ପାଇଁ। ଆଉ ଏଇପଟେ ବି ଦେଖନ୍ତୁ, ଛୋଟ ଛୁଆ ପାଇଁ କେତେ ସୁନ୍ଦର ସୁନ୍ଦର ଦୋଳି ଅଛି। ତ ଆପଣମାନେ କେବେ ଯଦି ବାରିପଦା ଆସୁଛନ୍ତି, ତାହେଲେ ସୁନିଶ୍ଚିତ ଜୁବଲି ପାର୍କକୁ ଆସିବେ। ମାତ୍ର 15 ଟଙ୍କା ଦେଇକି ଆପଣ ବହୁତ କିଛି ଜିନିଷ ଏଠି ଦେଖିପାରିବେ। ଆଉ ବହୁତ ହି ଭିଡ଼ ଲାଗିଥାଏ ସନ୍ଧ୍ୟା ସମୟରେ।
ତେବେ ବହୁତ ବଡ଼ ପାର୍କଟି ଅଛି। ଏଇଠି ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଦୁଇଟି ହାତୀ ଅଛନ୍ତି। ଆଉ ସେଇପଟେ ଘାସର ହାତୀ ଅଛି, ସେଇପଟେ ବି ଯିବା ଟିକେ। ଏଇଠି ଗୋଟେ ବଡ଼ କେନାଲ ମଧ୍ୟ କରାହେଇଛି। ଆଉ ସେଇପଟେ ବୋଟିଂ ପ୍ଲେସ୍ଟି ଅଛି। ଆଉ ସେଇ ବୋଟ୍ଟି ଏଇ ଦେଇକି ବୁଲି ବୁଲି ଏପଟକୁ ଯାଇଥାନ୍ତା। ତେବେ ଏବେ ପାଣି ଟିକେ ସର୍ଟ ଅଛି, ଆଉ ବର୍ଷା ସିଜନରେ ଏଇଟା ଚାଲିଥାଏ। ତ ଏଇ ଦେଇକରି ବି ରାସ୍ତା ଅଛି। ଦେଖନ୍ତୁ, ଧୀରେ ଧୀରେ ଏଇ ରାସ୍ତାରେ ଆପଣମାନେ ଯାଇକରି ପୁରା ଜୁବଲି ପାର୍କଟିକୁ ବୁଲି ପାରିବେ। ଆଉ ସେ ଭିତରେ ମଧ୍ୟ ବହୁତ ସୁନ୍ଦର ବସିବା ଜାଗା କରାହେଇଛି। ବହୁତ ହି ବଢ଼ିଆ ପଏଣ୍ଟଟି ହେଇଛି। ସେ ଭିତରକୁ ଯିବା ଏବେ। ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଏଠି ଲାଗିଛି ଦେଖନ୍ତୁ। ଆଉ ଏଇଠି ଦୋଳି ଅଛି, ଏଇଠି ବୋଧେ ବଡ଼ ଲୋକ ବି ଝୁଲି ପାରିବେ। ଆଉ ସେପଟେ ମଧ୍ୟ ଅଛି ସେମିତି କିଛି ପାର୍କର ବହୁତ ବଢ଼ିଆ। ଏଠି ସିକ୍ୟୁରିଟି ଭାଇମାନେ ସବୁ ଅଛନ୍ତି। ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି ଗେଟ୍ଟି କେତେ ସୁନ୍ଦର ହେଇଛି। ଏଇ ଗେଟ୍ ଦେଇକି ଆମେ ଯଦି ଭିତରକୁ ଯାଉଛୁ, ତାହେଲେ ପୁରା ମଧ୍ୟ ଭାଗକୁ ଆମେ ପହଞ୍ଚି ପାରିବା ପାର୍କର। ତ ବହୁତ ହି ବଢ଼ିଆ ହେଇଛି, ବହୁତ ଲୋକ ଏଇ ଦେଇକି ଯାଉଛନ୍ତି ଦେଖନ୍ତୁ। ଏଇଠି କାଠ ପୋଲ କେତେ ସୁନ୍ଦର ହେଇଛି। ତ ଏଇ ବ୍ରିଜ୍ ଦେଇକରି ସେପଟକୁ ଯିବା ପାଇଁ ପଡ଼େ। ଆଉ ଏଇଠି କାଠ ପୋଲ ଗୁଡ଼ାକ ଦେଖନ୍ତୁ, ସେ ତଳେ ବି କାଠରେ ଉଠିଛି ଭଳିଆ ଲାଗୁଛି, ଯେଉଁଟାକି ମୁଁ ଦେଖିଥିଲି ଝାଡ଼ଖଣ୍ଡର ଚାଇବସାରେ। ଆଉ ଏମିତି ଜୁବଲି ପାର୍କରେ ମଧ୍ୟ ଅଛି, ଆମର ଜାମଶେଦପୁର ଜୁବଲି ପାର୍କ। ଆପଣମାନଙ୍କୁ ବାରିପଦା ଜୁବଲି ପାର୍କ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।